ଘରକୁ ଆଜି କିଏ ଆସିଛନ୍ତି, ଭିଡିଓଟାକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ସକାଳୁ ସକାଳୁ ଉଠିକି ମୁଁ ମୋର ବ୍ରେକଫାଷ୍ଟ କରିଦେଇଥିଲି ଆଉ ତାପରେ ଲାଗି ଯାଇଥିଲି ଲଞ୍ଚ ପ୍ରିପାରେସନ। ଆଉ ଗୋଟେ ବହୁତ ସିମ୍ପଲ ଆଇଟମଟେ ବନଉଥିଲି। ଓହୋ, ମାମା ସବୁବେଳେ ପଳଉଛି ବୋଲି ମତେ କେତେ ଯେ କାମ କରିବାକୁ ପଡୁଛି। ମାମା, ତୁ ଯୋଉ ଘରକୁ ଆସିଲା ପରେ କହୁନୁ କି ଦିନ ସାରା ବସିକି ତୁ କଣ କରୁଥିଲୁ, ଏଇ ଭିଡିଓରେ ଦେଖ ମୁଁ କଣ କରୁଥିଲି। ସମସ୍ତଙ୍କ ପାଇଁ ରୋଷେଇ କରୁଥିଲି, ବୁଝିଲୁ?
କଣ ବାଜିବ?
ତ ଏତେ ସବୁ କରିବାର ରିଜନଟା ବି ମୁଁ କହିଦଉଛି। କାରଣ ଘରକୁ ଆଜି ଆମର ଆସିଛନ୍ତି ମୋ ବଡ ପିଇସି। ସିଏ ପୁଣି ଏଠୁ ସେଠୁ ଆସିନାହାନ୍ତି, ସମ୍ବଲପୁରରୁ ଆସିଛନ୍ତି। ଆଉ ଖାସ୍ ତାଙ୍କ ପାଇଁ ଚାଲିଛି ଏତେ ସାରା ପ୍ରିପାରେସନ। ଆଉ ରୋଷେଇ ସରିଲା ପରେ ମୁଁ ଟିକେ ବାହାରକୁ ଆସି ଯାଇଥିଲି ଷ୍ଟାଇଲ ମାରିବା ପାଇଁ। ସନ୍ଧ୍ୟାବେଳେ ମୁଁ ବାହାରି ଯାଇଥିଲି ଗୋଟେ ଟେଡି ସପ୍। ଆରେ, ଟେଡି କିଣିବା ପାଇଁ ଯାଇନଥିଲି, ଆପଣମାନଙ୍କୁ କହୁଛି କି ମତେ ସେ ଟେଡିଟା ଗିଫ୍ଟ କରନ୍ତୁ, ମତେ ଭଲ ଲାଗୁଛି। ତାପରେ ଆମେ ବାହାରି ପଡିଥିଲୁ ଗୁପଚୁପ ଅନୁସନ୍ଧାନରେ। ଏତେ ସମୟ ଘିରି ଘିରି ହେଲା ପରେ ବି ଆମକୁ ଗୁପଚୁପ ମିଳିନଥିଲା। ଗୋଟେ ତ ସର୍ଵଗିଳି ଆମ ଗ୍ରୁପରେ ଅଛି, ତାକୁ ନେଇକି ଗଲେ ଯାହା ଅବସ୍ଥା ହବା କଥା। ଫାଇନାଲି ଏତେ ସମୟ ପରେ ଆମେ ଜଣେ ଅଙ୍କଲଙ୍କୁ ପାଇଲୁ, ଯେ କି 10ଟା ରାତିରେ ମଧ୍ୟ ଗୁପଚୁପ ଷ୍ଟଲ ଖୋଲା ରଖିଥିଲେ।